ଦର୍ଶକ ବନ୍ଧୁ, ସ୍ୱାମୀ ସ୍ତ୍ରୀଙ୍କୁ ଶିବ ପାର୍ବତୀଙ୍କ ଅଂଶ ମନାଯାଇଥାଏ। ଏହା ବ୍ୟତୀତ ସ୍ତ୍ରୀକୁ ସ୍ୱାମୀର ଅର୍ଦ୍ଧାଙ୍ଗିନୀ କୁହାଯାଏ। ଯେଉଁଭଳି ଭାବେ ସ୍ତ୍ରୀର ପୁଣ୍ୟର ଫଳ ସ୍ୱାମୀକୁ ପ୍ରାପ୍ତ ହୋଇଥାଏ, ସେହିଭଳି ସ୍ତ୍ରୀ ଭୁଲ କାମ କଲେ ତାହାର ଖରାପ ଫଳ ମଧ୍ୟ ସ୍ୱାମୀଙ୍କୁ ଭୋଗିବାକୁ ପଡ଼ିଥାଏ। ତେବେ ଆଜି ଆମେ ଆପଣଙ୍କୁ କହିବୁ ଯେ କେଉଁ ସବୁ କାର୍ଯ୍ୟ ସ୍ତ୍ରୀମାନେ କଲେ ତାହାର ଖରାପ ଫଳ ସ୍ୱାମୀଙ୍କୁ ଭୋଗିବାକୁ ପଡ଼ିଥାଏ। ସନ୍ଧ୍ୟା ସମୟରେ ମହିଳାମାନେ କେଶ ଖୋଲା କରି ଘରେ ଏଣେତେଣେ ବୁଲିବା ଉଚିତ ନୁହେଁ କିମ୍ବା କେଶ କୁଣ୍ଡାଇବା ଉଚିତ ନୁହେଁ, ନଚେତ୍ ଏହାଦ୍ୱାରା ମାତା ଲକ୍ଷ୍ମୀ କ୍ରୋଧିତ ହୋଇ ଚାଲିଯାଆନ୍ତି। ଅନେକ ମହିଳା ଘରର ମୁଖ୍ୟ ଦ୍ୱାରର ଚଉକାଠ ଉପରେ ବସି ଗପ କରିଥାନ୍ତି ଏବଂ ଖାଦ୍ୟ ବି ଖାଇଥାନ୍ତି। ଏହାଦ୍ୱାରା ମାତା ଲକ୍ଷ୍ମୀଙ୍କର ଗୃହ ପ୍ରବେଶରେ ବାଧା ଆସିଥାଏ। ଏଭଳି ମହିଳାଙ୍କ ଉପରେ ମାତା ଲକ୍ଷ୍ମୀ କ୍ରୋଧିତ ହୁଅନ୍ତି। ଯେଉଁ ବିବାହିତ ମହିଳା ସକାଳୁ ବିଳମ୍ବିତ ସମୟ ପର୍ଯ୍ୟନ୍ତ ବିଛଣା ଛାଡ଼ିନଥାଏ, ସେହି ମହିଳାଙ୍କ ଉପରେ ମାତା ଲକ୍ଷ୍ମୀ ଅସନ୍ତୁଷ୍ଟ ରୁହନ୍ତି। ସେହି ଘରକୁ ଅଲକ୍ଷ୍ମୀ ବାସ କରନ୍ତି। ମହିଳାମାନେ ସକାଳୁ ସୂର୍ଯ୍ୟୋଦୟ ପୂର୍ବରୁ ଉଠି ସ୍ନାନ କରି ପୂଜାପାଠ ଆରତି କରିବା ଉଚିତ, ଯାହାଦ୍ୱାରା ଘରର ସୁଖ ସମୃଦ୍ଧି ବଜାୟ ରହିବ। ଘରର ମହିଳାମାନେ ରାତ୍ରି ଭୋଜନ ପରେ ରୋଷେଇ ଘରେ ଅଇଁଠା ବାସନ ସେମିତି ରଖିବା ଉଚିତ ନୁହେଁ। ଏହାଦ୍ୱାରା ମାତା ଲକ୍ଷ୍ମୀ କ୍ରୋଧିତ ହୁଅନ୍ତି। ତେଣୁ ତାହାକୁ ରୋଷେଇ ଘରୁ ବାହାର କରିଦିଅନ୍ତୁ, ନଚେତ୍ ତାହାକୁ ରାତିରେ ହିଁ ଧୋଇ ରଖନ୍ତୁ। ଅଇଁଠା ବାସନରେ ନିଜେ କିମ୍ବା ଅନ୍ୟ କାହାକୁ ମଧ୍ୟ ଖାଦ୍ୟ ପରସନ୍ତୁ ନାହିଁ। ଯେଉଁ ଘରେ ସ୍ୱାମୀ ସ୍ତ୍ରୀ ମଧ୍ୟରେ କଳହ ହୋଇଥାଏ, ସେହି ଘରେ ମାତା ଲକ୍ଷ୍ମୀ ନୁହନ୍ତି ବରଂ ଅଲକ୍ଷ୍ମୀ ବାସ କରନ୍ତି। ଘରର ଦ୍ୱାରକୁ ଆସୁଥିବା ଭିକ୍ଷୁକଙ୍କୁ ତିରସ୍କାର କରିବା ଉଚିତ ନୁହେଁ କିମ୍ବା ଗାଈକୁ ରୁଟି ନ ଖୁଆଇ ଯିବାକୁ ଦେବା ଉଚିତ ନୁହେଁ। ସକାଳୁ ଉଠି କୌଣସି ମହିଳାଙ୍କୁ କଟୁ କଥା କହିବା ବି ଉଚିତ ନୁହେଁ, କାରଣ ମହିଳା ମାତା ଲକ୍ଷ୍ମୀଙ୍କ ରୂପ ହୋଇଥାନ୍ତି। ସକାଳୁ ଉଠିବା ମାତ୍ରେ କିମ୍ବା ପୂଜାପାଠ କରିବା ପୂର୍ବରୁ ହିଁ କୌଣସି ବ୍ୟକ୍ତି ଆପଣଙ୍କ ଘରକୁ କିଛି ଧାର ମାଗିବା ପାଇଁ ଆସୁଛନ୍ତି, ତେବେ ଭୁଲରେ ବି ଦିଅନ୍ତୁ ନାହିଁ। ଯଦି ଆପଣ ଏହି ଭୁଲ କରନ୍ତି, ତେବେ ଆପଣଙ୍କୁ ଦାରିଦ୍ର୍ୟତାର ସାମ୍ନା କରିବାକୁ ପଡ଼ିବ। ସକାଳୁ ଉଠିବା ମାତ୍ରେ କାହା ସହିତ ଲଢ଼େଇ ବା ଝଗଡ଼ା କରନ୍ତୁ ନାହିଁ ଏବଂ ମିଥ୍ୟା ମଧ୍ୟ କୁହନ୍ତୁ ନାହିଁ, କାରଣ ସକାଳ ସମୟରେ କୁହାଯାଇଥିବା ମିଛ ନର୍କକୁ ନେଇଯାଇଥାଏ ବୋଲି କୁହାଯାଏ। ସକାଳୁ ସକାଳୁ ପ୍ରତ୍ୟେକ ଦିନ କ୍ଷୀର ଛିଡ଼ି ଯାଉଥିଲେ ତାହା ଅତ୍ୟନ୍ତ ଅଶୁଭ ହୋଇଥାଏ। ଏହାଦ୍ୱାରା ଘରର ସମୃଦ୍ଧି ନଷ୍ଟ ହୋଇଥାଏ। ତେଣୁ ଏଥିପ୍ରତି ସତର୍କ ରୁହନ୍ତୁ। ଶନିବାର ଏବଂ ରବିବାର ବିଶେଷ ଭାବରେ ତୁଳସୀ ପତ୍ର ଛିଡ଼ାଇବା ଉଚିତ ନୁହେଁ। ଯଦି ସକାଳ ସମୟରେ ଆପଣ ଏହି କାମ କରନ୍ତି, ତେବେ ଆପଣଙ୍କ ଘରକୁ ନିଶ୍ଚୟ ନକାରାତ୍ମକତା ପ୍ରବେଶ କରିଥାଏ। ସକାଳ ସମୟରେ ଭଗବାନଙ୍କ ପୂଜା ନ କରି ଯେଉଁ ବ୍ୟକ୍ତି ଖରାପ କାର୍ଯ୍ୟରେ ଲିପ୍ତ ରହିଥାଏ ଏବଂ ମଦ ମାଂସ ସେବନ କରିଥାଏ, ସେହି ବ୍ୟକ୍ତିକୁ ନର୍କଦଣ୍ଡ ମିଳିଥାଏ। ସକାଳୁ ଉଠିବା ମାତ୍ରେ ପୁରା ଘରକୁ ସଫାସୁତୁରା କରିବା ଉଚିତ। ଏହା ବ୍ୟତୀତ ଯେଉଁ ବ୍ୟକ୍ତି ସକାଳୁ ଉଠି ସ୍ନାନ କରି ତୁଳସୀରେ ଜଳ ଅର୍ପଣ କରିବା ବ୍ୟତୀତ ଭଗବାନଙ୍କ ପୂଜା ଅର୍ଚ୍ଚନା କରିଥାଏ, ସେହି ବ୍ୟକ୍ତିର ଜୀବନରେ ସୁଖ ସମୃଦ୍ଧି ଆସିଥାଏ। ତେବେ ଦର୍ଶକ ବନ୍ଧୁ, ଏହି ଭିଡ଼ିଓଟି ଆପଣଙ୍କୁ କିପରି ଲାଗିଲା ମତାମତ ଦେବାକୁ ଭୁଲନ୍ତୁ ନାହିଁ। ଆଉ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ନିଶ୍ଚୟ ଶେୟାର କରନ୍ତୁ।